ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, 16 ସେପ୍ଟେମ୍ବରରେ ରାଶି ପରିବର୍ତ୍ତନ କରିବେ ପ୍ରଭୁ ସୂର୍ଯ୍ୟ ଦେବତା। ପ୍ରଭୁ ସୂର୍ଯ୍ୟ ଦେବତାଙ୍କ ରାଶି ପରିବର୍ତ୍ତନ କରିବା ଦ୍ୱାରା ରାଜଯୋଗ ସୃଷ୍ଟି ହେଉଛି। ରାଜଯୋଗ ସୃଷ୍ଟି ହେବା ଦ୍ୱାରା କେତେକ ରାଶିଙ୍କ ଭାଗ୍ୟ ଖୋଲିବା ପାଇଁକି ଯାଉଛି ପ୍ରଭୁ ସୂର୍ଯ୍ୟ ଦେବତାଙ୍କ ଆଶୀର୍ବାଦରୁ। 16 ସେପ୍ଟେମ୍ବର ସଂନ୍ଧ୍ୟା 7:29 ମିନିଟରେ ସୂର୍ଯ୍ୟଦେବ କନ୍ୟା ରାଶିରେ ପ୍ରବେଶ କରିବେ। ଅନ୍ୟ ପକ୍ଷରେ କନ୍ୟା ରାଶିରେ ପ୍ରଭୁ ବୁଧ ମଧ୍ୟ ସେପ୍ଟେମ୍ବର 23ରେ ନିଜର କନ୍ୟା ରାଶିରେ ପ୍ରବେଶ କରିବେ। ଆସନ୍ତୁ ଜାଣିବା ସୂର୍ଯ୍ୟଙ୍କ ରାଶି ପରିବର୍ତ୍ତନ ଦ୍ୱାରା କେଉଁ ରାଶି ଉପରେ ପ୍ରତିକୂଳ ପ୍ରଭାବିତ ପଡ଼ିବାକୁ ଯାଉଛି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସମସ୍ତ ଗ୍ରହ ଏକ ନିର୍ଦ୍ଦିଷ୍ଟ ସମୟରେ ଗୋଟିଏ ରାଶିରୁ ଅନ୍ୟ ଏକ ରାଶିକୁ ପରିବର୍ତ୍ତନ ବା ଗୋଚର କରନ୍ତି। ଏହି ଚଳନ କେତେକ ରାଶି ଉପରେ ସକାରାତ୍ମକ ତ ଆଉ କେତେକ ରାଶି ଉପରେ ନକାରାତ୍ମକ ପ୍ରଭାବ ପକାଇଥାଏ। ସେପ୍ଟେମ୍ବର 16 ତାରିଖରେ କନ୍ୟା ସଂକ୍ରାନ୍ତିରେ ସୂର୍ଯ୍ୟ କନ୍ୟା ରାଶିରୁ ଗୋଚର କରିବେ। ସୂର୍ଯ୍ୟଙ୍କ ଏହି ରାଶି ପରିବର୍ତ୍ତନ ବିଶେଷ କରି ଧନ ଓ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଇବ। ଯେପରି ସେପ୍ଟେମ୍ବର 23 ତାରିଖରେ କନ୍ୟା ରାଶିରେ ପ୍ରଭୁ ବୁଧ ମଧ୍ୟ କନ୍ୟା ରାଶିରେ ପ୍ରବେଶ କରିବେ। ଏହା ଫଳରେ କେଉଁ ରାଶିଙ୍କ ପାଇଁ ଶୁଭ ଆଉ କେଉଁମାନଙ୍କ ପାଇଁ ସତର୍କ ରହିବାକୁ ପଡ଼ିବ, ତାହା ବିଷୟରେ ଆମେ ଆଜି ଜାଣିବା। ପ୍ରଥମେ ଜାଣିବା ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ସୂର୍ଯ୍ୟ କନ୍ୟା ରାଶିକୁ ଚଳନ କରିବା ଫଳରେ ମେଷ ରାଶିର ବ୍ୟକ୍ତିବିଶେଷ ପାଇଁ ବେଶ ଫଳପ୍ରଦ ରହିବ। ଏହି ସମୟରେ ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଶୁଭ ଫଳ ପ୍ରଦାନ କରିବ, ଜୀବନରେ ଶୁଭମୟ ଆଣିଦେବ। ଚାକିରି କରୁଥିବା ମଧ୍ୟ ଉପକୃତ ହେବେ। ବ୍ୟବସାୟରେ ଅଗ୍ରଗତି ହେବ। ମାସାଧିକ ଅର୍ଥ ଆଗମନର ସଂକେତ ରହିଛି। ଯଦି ଆପଣ ବିଦେଶ ଭ୍ରମଣ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ମନସ୍କାମନା ପୂରଣ ହେବ। ପ୍ରେମ ସମ୍ପର୍କରେ ମଧ୍ୟ ମଜବୁତ ରହିବ। ଆପଣମାନଙ୍କୁ ନିଜ ସ୍ୱାସ୍ଥ୍ୟ ପ୍ରତି ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଆପଣଙ୍କ ଉପାୟ ହେଉଛି ପ୍ରତିଦିନ ଗାୟତ୍ରୀ ମନ୍ତ୍ର ଜପ କରିବା ଦ୍ୱାରା ଆପଣଙ୍କୁ ବହୁତ ଲାଭ ମିଳିବ। ଏବେ ଜାଣିବା ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ପ୍ରଭୁ ସୂର୍ଯ୍ୟଦେବ କନ୍ୟା ରାଶିକୁ ଗୋଚର କରିବା ଫଳରେ ବୃଷ ରାଶିର ବ୍ୟକ୍ତିଙ୍କ ଉପରେ ଏହାର ପ୍ରଭାବ ଭଲ ରହିବ। ରିଅଲ ଇଷ୍ଟେଟ୍ କାର୍ଯ୍ୟରେ ଆପଣ ସାହାଯ୍ୟ ପାଇପାରିବେ। ଆୟରେ ଆପଣଙ୍କର ନୂତନ ଉତ୍ସ ମିଳିବ, ଯାହା ଆପଣଙ୍କୁ ବହୁତ ଲାଭ ମଧ୍ୟ ଦେବ। ସରକାରଙ୍କ ଦ୍ୱାରା ଉପକୃତ ହେବେ। ଋଣ ଶୁଝିବା ପାଇଁ ସାହାଯ୍ୟ ମିଳିବ ଆପଣଙ୍କୁ। ପରିବାରକୁ ଏକ ବଡ଼ ଖୁସି ଖବର ମିଳିବ, ଯାହା ଆପଣଙ୍କ ଖୁସିକୁ ଦ୍ୱିଗୁଣିତ କରିଦେବ। ରାଜନୀତିରେ ପ୍ରତିଷ୍ଠା ଲାଭ କରିବେ ଆପଣମାନେ। ଛାତ୍ରମାନଙ୍କ ପାଇଁ ବହୁତ ଭଲ ସମୟ ରହିବ ଏହି ସୂର୍ଯ୍ୟଙ୍କ ଗୋଚର ଦ୍ୱାରା। ଜ୍ଞାନୀ ଲୋକଙ୍କୁ ମଧ୍ୟ ଆପଣମାନେ ଭେଟିବେ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବା ଉପାୟ ହେଉଛି, ପ୍ରତିଦିନ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ। ଏହା କରିବା ଦ୍ୱାରା ପ୍ରଭୁ ସୂର୍ଯ୍ୟଦେବଙ୍କ ଆଶୀର୍ବାଦ ଲାଭ କରିବେ। ଏବେ ଜାଣିବା ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ପ୍ରଭୁ ସୂର୍ଯ୍ୟଦେବ କନ୍ୟା ରାଶିରେ ଗୋଚର ହେବା ଫଳରେ ଏହା ମିଥୁନ ରାଶିର ବ୍ୟକ୍ତିଙ୍କ ଉପରେ ଭଲ ପ୍ରଭାବ ପକାଇବ। ଆପଣଙ୍କର ବ୍ୟବସାୟରେ ବୃଦ୍ଧି ପାଇପାରିବ। ଆର୍ଥିକ ସ୍ଥିତିରେ ମଧ୍ୟ ଆପଣମାନେ ଉନ୍ନତି ହେବେ। ଟଙ୍କା ସଞ୍ଚୟ କରିବାର ସଫଳତା ପାଇପାରିବେ ଆପଣମାନେ। ଏହା ଆପଣଙ୍କ ଘରେ ସୁଖ ଓ ସମୃଦ୍ଧିରେ ବୃଦ୍ଧି କରିବ। ସାନ ଭାଇ ଓ ଭଉଣୀଙ୍କ ଠାରୁ ମଧ୍ୟ ଆପଣମାନେ ସମର୍ଥନ ପାଇପାରିବେ ପ୍ରତ୍ୟେକ କ୍ଷେତ୍ରରେ। ପିତାମାତାଙ୍କ ସହ ସମ୍ପର୍କ ଅଧିକ ଦୃଢ଼ ହେବ। ଶାରୀରିକ ଓ ମାନସିକ ଭାବରେ ଆପଣ ସୁସ୍ଥ ରହିବେ। ବିବାହ ସମ୍ବନ୍ଧୀୟ ସମସ୍ୟାରେ ଆପଣଙ୍କର ଏବେ ସମାଧାନ ହେବ। ବହୁଦିନ ଧରି ଅଟକି ରହିଥିବା କାର୍ଯ୍ୟ ଏହି ମାସରେ ଆପଣ ହାସଲ କରିପାରିବେ। ପ୍ରଭୁ ସୂର୍ଯ୍ୟଦେବତାଙ୍କୁ ପ୍ରସନ୍ନ କରିବା ପାଇଁକି ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ଏହା କରିବା ଦ୍ୱାରା ପ୍ରଭୁ ସୂର୍ଯ୍ୟଦେବଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ସଦାସର୍ବଦା ରହିବ। ଏବେ ଜାଣିବା କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ପ୍ରଭୁ ସୂର୍ଯ୍ୟ ଦେବତା କନ୍ୟା ରାଶିକୁ ଗୋଚର କରିବା ଦ୍ୱାରା କର୍କଟ ରାଶିର ଲୋକଙ୍କ ଉପରେ ସର୍ବୋତ୍ତମ ପ୍ରଭାବ ପକାଇବ। ଏହି ଅବଧି ମଧ୍ୟରେ ଆପଣ ନୂତନ ଜିନିଷ କିଣିବାକୁ ଆଗ୍ରହୀ ହେବେ। ଆପଣ ଏହି ସମୟ ମଧ୍ୟରେ ଧାର୍ମିକ କାର୍ଯ୍ୟକଳାପରେ ଆପଣ ମଧ୍ୟ ଲିପ୍ତ ରହିବେ ବା କୌଣସି ଏକ ସରକାରୀ କାର୍ଯ୍ୟରେ ଆପଣ ଉପକୃତ ହେବେ। କେବଳ ଏତିକି ନୁହେଁ, ଆପଣ ପ୍ରତ୍ୟେକ କାର୍ଯ୍ୟକୁ ସାହସର ସହିତ କରିପାରିବେ। ସ୍ୱାସ୍ଥ୍ୟରେ ଉନ୍ନତି ଆସିବ। କୋର୍ଟ କଚେରୀ କାର୍ଯ୍ୟରେ ଆପଣ ସଫଳତା ପାଇପାରିବେ। ଆପଣଙ୍କ ପାଇଁ ଉପାୟ ହେଉଛି ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ଏହା କରିବା ଦ୍ୱାରା ପ୍ରଭୁ ସୂର୍ଯ୍ୟଦେବଙ୍କ ଆଶୀର୍ବାଦ ଲାଭ କରିବେ। ଏବେ ଜାଣିବା ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ସୂର୍ଯ୍ୟଙ୍କ କନ୍ୟା ରାଶିରେ ଗୋଚର ସିଂହ ରାଶିଙ୍କ ପାଇଁ ଶୁଭ ହେବ। ଗୋଚର ସମୟରେ ତିନୋଟି ରାଶିରେ ଏକ ସଂଯୋଗ ହେଉଛି, ଯାହା ଆପଣଙ୍କୁ ବହୁତ ଲାଭ ଦେବ। ଆପଣଙ୍କ ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ଆପଣ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ହାସଲ କରିପାରିବେ। ଏହି ସମୟରେ କାହାଠାରୁ ଋଣ କରନ୍ତୁ ନାହିଁ ବା ପୈତୃକ ସମ୍ପତ୍ତିରୁ ଆପଣଙ୍କୁ ଅଧିକ ଲାଭ ମିଳିବ। ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରଛାତ୍ରୀମାନେ ଏହି ଅବଧିରେ ଲାଭ ପାଇପାରିବେ ବା ଆପଣ ବହୁତ ଉପକୃତ ମଧ୍ୟ ହେବେ। ଆପଣଙ୍କ ପୁରୁଣା ଜମା ହୋଇଥିବା ଟଙ୍କା ମଧ୍ୟ ଆପଣ ଫେରସ୍ତ ପାଇପାରିବେ। ପରିବାରର ସଦସ୍ୟଙ୍କ ଠାରୁ ଅଧିକ ସହାୟତା ପାଇବେ। ସ୍ୱାସ୍ଥ୍ୟ ମଧ୍ୟ ଆପଣଙ୍କର ଭଲ ରହିବ। ଆପଣଙ୍କ ପାଇଁ ଉପାୟ ହେଲା ସୂର୍ଯ୍ୟ ମନ୍ତ୍ର ଜପ କରିବା ଦ୍ୱାରା ଆପଣଙ୍କ ପାଇଁ ଫଳପ୍ରଦ ହେବ ବା ପ୍ରଭୁ ସୂର୍ଯ୍ୟଦେବଙ୍କ ଆଶୀର୍ବାଦ ଲାଭ କରିପାରିବେ। ଏବେ ଜାଣିବା କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ପ୍ରଭୁ ସୂର୍ଯ୍ୟ ଦେବତା କନ୍ୟା ରାଶିରେ ହିଁ ଗତି କରିବାକୁ ଯାଉଛନ୍ତି। ଏହା ପ୍ରଭାବରେ କନ୍ୟା ରାଶିର ଲୋକଙ୍କ ପାଇଁ ଏହି ଗୋଚର ବିଶେଷ ମହତ୍ତ୍ୱ ରଖିବ। କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ ଆଗାମୀ ଏକ ମାସ ପର୍ଯ୍ୟନ୍ତ ଅତ୍ୟନ୍ତ ଶୁଭ ରହିବ। ଯେକୌଣସି ପ୍ରମୁଖ ସମସ୍ୟାର ସମାଧାନ ମଧ୍ୟ ଆପଣ ପାଇପାରିବେ, ଯାହା ଆପଣଙ୍କୁ ମାନସିକ ଶାନ୍ତି ଦେବ। ଏହି ଅବଧି ମଧ୍ୟରେ ଆପଣ ମଧ୍ୟ ରୋଜଗାର କରିପାରିବେ, ବହୁତ ଲାଭ ମଧ୍ୟ ପାଇପାରିବେ। ସୂର୍ଯ୍ୟଙ୍କ ପ୍ରଭାବରୁ ଆପଣଙ୍କୁ ଅର୍ଥ ଆଗମନ ହେବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଆପଣଙ୍କ ବ୍ୟବସାୟରେ ଆଶାଠାରୁ ଅଧିକ ଲାଭ ମଧ୍ୟ ପାଇପାରିବେ। ଜୀବନସାଥୀଙ୍କ ସହ ଲାଗି ରହିଥିବା ଦୀର୍ଘ ଦିନର ବାଦ ବିବାଦର ଅନ୍ତ ଘଟିବ। ସମ୍ପର୍କରେ ମଧୁରତା ଆସିବାକୁ ଯାଉଛି। ଯାନବାହନ, ଜାଗା, ବାଡ଼ି ବା ଅନ୍ୟ କୌଣସି ମୂଲ୍ୟବାନ ଜିନିଷ କିଣିବା ପାଇଁ ଆପଣ ଯୋଗ ରହିଛି। ପୁରୁଣା ବିନିଯୋଗରୁ ଅଧିକ ଲାଭ ମିଳିବ। ସନ୍ତାନ ସନ୍ତତିଙ୍କ ଠାରୁ ଭଲ ଖବର ମଧ୍ୟ ଆପଣ ପାଇପାରିବେ। ଆପଣ ପ୍ରଭୁ ସୂର୍ଯ୍ୟ ଦେବତାଙ୍କୁ ପ୍ରସନ୍ନ କରିବା ପାଇଁ ପ୍ରଭୁ ସୂର୍ଯ୍ୟଦେବଙ୍କୁ ପୂଜା କରନ୍ତୁ। ଏବେ ଜାଣିବା ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି କନ୍ୟା ରାଶିରେ ସୂର୍ଯ୍ୟଙ୍କ ଗୋଚର ଆପଣଙ୍କ ଉପରେ ଭଲ ପ୍ରଭାବ ପକାଇବ। ମାତ୍ର ଏହି ସମୟ ମଧ୍ୟରେ ଆପଣଙ୍କୁ ସତର୍କତା ରହିବାକୁ ପଡ଼ିବ। ଆପଣଙ୍କର ଖର୍ଚ୍ଚ ବୃଦ୍ଧି ପାଇପାରେ। ଆପଣ ବିଦେଶ ଭ୍ରମଣ କରିବାକୁ ଯାଇପାରନ୍ତି, ତେବେ ଆପଣଙ୍କୁ ଯତ୍ନବାନ ହେବାକୁ ପଡ଼ିବ। ଏହି ଅବଧି ମଧ୍ୟରେ ଆପଣଙ୍କ ସ୍ୱାସ୍ଥ୍ୟରେ ଯତ୍ନ ନେବାକୁ ପଡ଼ିବ। ଚାକିରି ସନ୍ଧାନରେ ଥିବା ଲୋକଙ୍କୁ ନୂତନ ଚାକିରି ମିଳିବାକୁ ନେଇ ଯୋଗ ରହିଛି। ସମସ୍ୟା ଆସିଲେ ମଧ୍ୟ ସମାଧାନ ପାଇଁ ଆପଣଙ୍କୁ ସହଯୋଗ ପାଇପାରିବେ। ଯୁକ୍ତିତର୍କ ଠାରୁ ଦୂରତା ରକ୍ଷା କରନ୍ତୁ। ଖର୍ଚ୍ଚ ପ୍ରତି ମଧ୍ୟ ଧ୍ୟାନ ରଖନ୍ତୁ। ଆପଣଙ୍କ ପାଇଁ ଉପାୟ ହେଲା ଗୋମାତାକୁ ପ୍ରତିଦିନ ରୁଟି ଖାଇବାକୁ ଦିଅନ୍ତୁ। ଏବେ ଆମେ ଜାଣିବା ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି କନ୍ୟା ସଂକ୍ରାନ୍ତି ଅର୍ଥାତ୍ ସୂର୍ଯ୍ୟ କନ୍ୟା ରାଶିରେ ଗୋଚର କରିବା ଫଳରେ ବିଛା ରାଶି ଉପରେ ମଧ୍ୟ ପ୍ରଭାବ ପଡ଼ିବ। ଗୋଚର ଅବଧି ମଧ୍ୟରେ ଆପଣଙ୍କ ଧୈର୍ଯ୍ୟ ଶକ୍ତି ବୃଦ୍ଧି ପାଇପାରିବ। ଜୀବନରେ ଆଗକୁ ବଢ଼ିବାରେ ସବୁ ଦିଗରୁ ଆପଣଙ୍କୁ ସହଯୋଗ ମିଳିବ ବା ସମର୍ଥନ ମଧ୍ୟ ମିଳିବ। ସମାଜରେ ଆପଣଙ୍କ ନାମ ପ୍ରତିଷ୍ଠା ଲାଭ କରିପାରିବେ। ଭାଗ୍ୟଶାଳୀ ଭାବରେ ଆକସ୍ମିକ ଧନ ପ୍ରାପ୍ତ ହେବ। ଶତ୍ରୁଙ୍କୁ ପରାସ୍ତ କରିବେ। ସ୍ୱାସ୍ଥ୍ୟରେ ଉନ୍ନତି ହେବ। କର୍ମଚଞ୍ଚଳ ହେବେ ଆପଣମାନେ। ଆପଣମାନଙ୍କ ପାଇଁ ଉପାୟ ହେଲା ମା ଗାୟତ୍ରୀଙ୍କୁ ପୂଜା କରିବା ଆପଣଙ୍କ ପାଇଁ ବହୁତ ଲାଭ ହେବ। ଏବେ ଜାଣିବା ଧନୁ ରାଶି। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ପ୍ରଭୁ ସୂର୍ଯ୍ୟଦେବଙ୍କ କନ୍ୟା ରାଶିରେ ଗୋଚର ଅବଧି ଆପଣଙ୍କ ପାଇଁ ଭଲ ହେବ। ଚାକିରି ଏବଂ ବ୍ୟବସାୟରେ ଲାଭ ମଧ୍ୟ ହେବ। ଆପଣଙ୍କର ଆୟ ବୃଦ୍ଧି ହେବ ଏବଂ ଆପଣ ପଦୋନ୍ନତି ମଧ୍ୟ ପାଇପାରନ୍ତି। ଏହି ସମୟ ମଧ୍ୟରେ ନିଜ କାର୍ଯ୍ୟ ପାଇଁ ପ୍ରଶଂସିତ ହେବେ ଆପଣମାନେ। ସରକାରୀ କାର୍ଯ୍ୟରେ ଲାଭ ହେବ। ଦାମ୍ପତ୍ୟ ଜୀବନ ଲାଗି ରହିଥିବା ସବୁ ସମସ୍ୟାର ଆପଣ ଦୂର କରିଦେବେ। ଏହି ଅବଧି ମଧ୍ୟରେ ଆତ୍ମବିଶ୍ୱାସର ବୃଦ୍ଧି ଘଟିବ। ଖଳ ପ୍ରକୃତିର ଲୋକଙ୍କ ଠାରୁ କିଛି କ୍ଷତି କରିବା ପାଇଁ ଚେଷ୍ଟା କରିବେ। ଆପଣ ସେଥିପ୍ରତି ଟିକେ ସଜାଗ ରହିବେ। ତେଣୁ ଏଥିପାଇଁ ଆପଣଙ୍କୁ ଏହାର ଯତ୍ନ ନେବାକୁ ପଡ଼ିବ। ଆପଣମାନଙ୍କ ପାଇଁ ଉପାୟ ହେଲା ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରିବା ଦ୍ୱାରା ଆପଣଙ୍କୁ ପ୍ରଭୁ ସୂର୍ଯ୍ୟଦେବଙ୍କ ଆଶୀର୍ବାଦ ପ୍ରାପ୍ତ ହେବ। ଏବେ ଜାଣିବା ମକର ରାଶି।
ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ପ୍ରଭୁ ସୂର୍ଯ୍ୟଦେବଙ୍କ ଗୋଚର ହେତୁ ଆପଣଙ୍କୁ ଏହି ସମୟରେ ଟିକେ ସତର୍କ ରହିବାକୁ ପଡ଼ିବ। ଏହି ସମୟ ଆପଣଙ୍କ ସହ ଛୋଟମୋଟ ଅଘଟଣ ମଧ୍ୟ ଘଟିପାରେ। ଫଳରେ କୌଣସି ଯୋଜନା ମୁତାବକ କାମ କରିବାରେ ଆପଣମାନଙ୍କୁ ଅସୁବିଧା ହୋଇପାରେ। ଏହି ସମୟ ମଧ୍ୟରେ ଦୂରଯାତ୍ରା କରିବାର ସମ୍ଭାବନା ମଧ୍ୟ ଅଛି। ଚାକିରିରେ ମଧ୍ୟ ପରିବର୍ତ୍ତନ ହୋଇପାରେ। ଛାତ୍ରଛାତ୍ରୀମାନଙ୍କ ପାଇଁ ସମୟଟା ଅନୁକୂଳ ହେବ। ଆପଣଙ୍କ ମାନଙ୍କ ପାଇଁ ଉପାୟ ହେଲା, ସକାଳୁ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ। ଏହା କରିବା ଦ୍ୱାରା ପ୍ରଭୁ ସୂର୍ଯ୍ୟଦେବଙ୍କ ଆଶୀର୍ବାଦ ଲାଭ କରିପାରିବେ। ଏବେ ଜାଣିବା କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ପ୍ରଭୁ ସୂର୍ଯ୍ୟ ଦେବତା କନ୍ୟା ରାଶିରେ ସୂର୍ଯ୍ୟଙ୍କ ଗୋଚର କୁମ୍ଭ ରାଶିଙ୍କ ଲୋକଙ୍କ ପାଇଁ ମିଶ୍ରିତ ଫଳ ଦେବ। ଅନେକ କ୍ଷେତ୍ରରେ ଗୃହର ଏକ ଅନୁକୂଳ ପ୍ରଭାବ ଦେଖାଇପାରେ। ଆପଣଙ୍କର ସମ୍ମାନରେ ବୃଦ୍ଧି ହେବ। ସରକାରୀ ସ୍ତରରୁ ଲାଭ ମଧ୍ୟ ଆପଣ ପାଇପାରିବେ। ଏହି ଅବଧି ମଧ୍ୟରେ ଆପଣଙ୍କୁ ସ୍ୱାସ୍ଥ୍ୟ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଛୋଟ ଛୋଟ ବିବାଦ ମଧ୍ୟରୁ ଟାଣି ହୋଇପାରନ୍ତି। ସମସ୍ୟାକୁ ସଫଳତାର ସହ ସାମ୍ନା ମଧ୍ୟ କରିପାରିବେ। ମାତ୍ର ଏଥିପାଇଁ ଏହି ସମୟ ମଧ୍ୟରେ ଆପଣ ପ୍ରତିଦିନ ଗାୟତ୍ରୀ ମନ୍ତ୍ର ଜପ କରିବା ଦ୍ୱାରା ଆପଣଙ୍କ ଉପରେ ପ୍ରଭୁ ସୂର୍ଯ୍ୟ ଦେବତା କୃପା ଦୃଷ୍ଟି ରଖିଥିବେ। ଏବେ ଜାଣିବା ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ସୂର୍ଯ୍ୟଦେବଙ୍କ ଗୋଚର ମୀନ ରାଶିର ଲୋକଙ୍କ ବୈବାହିକ ଜୀବନ ଉପରେ ପ୍ରତିକୂଳ ପ୍ରଭାବ ପକାଇବ। ଆପଣଙ୍କ ଦାମ୍ପତ୍ୟ ଜୀବନରେ ବିପରୀତ ପରିସ୍ଥିତିରେ ଉପୁଜିପାରେ। ସମ୍ପର୍କୀୟମାନଙ୍କ ସହିତ ସମ୍ପର୍କ ମଧ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଏହି ଅବଧି ମଧ୍ୟରେ ବ୍ୟବସାୟ ସହିତ ଆପଣଙ୍କ କ୍ରୟର କିଛି ଟେନସନ୍ ହୋଇପାରେ। କୌଣସି ନୂତନ କାର୍ଯ୍ୟ ଆରମ୍ଭ କରୁଥିଲେ ସତର୍କତା ଅବଲମ୍ବନ କରନ୍ତୁ। ଏହା କରିଲେ ଆପଣଙ୍କ ପାଇଁ ବହୁତ ଭଲ ହେବ। ଆପଣଙ୍କ ପାଇଁ ଉପାୟ ହେଲା, ସୂର୍ଯ୍ୟାଷ୍ଟକ ପାଠ କରିବା ଆପଣଙ୍କ ପାଇଁ ଶୁଭ ହେବ ବା ଆପଣଙ୍କ ଉପରେ ପ୍ରଭୁ ସୂର୍ଯ୍ୟ ଦେବତାଙ୍କ ଆଶୀର୍ବାଦ ରହିବ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବା ଦ୍ୱାରା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।